ନମସ୍କାର ଫ୍ରେଣ୍ଡ, ଆଉ ଗୋଟେ ମୋ ନୂଆ ସର୍ଟ ଭିଡ଼ିଓ। ପାଗଟା ଆଜି ପୁରା ଥଣ୍ଡା ପାଗଟା ଦେଇଛି। ବର୍ତ୍ତମାନ ମୁଁ ଯାଇ ହୋଟେଲରେ ପହଞ୍ଚିଗଲି। ମାଛକୁ ପଖାଳ ଭାତ ଦେଖିପାରୁଥିବେ ଫ୍ରେଣ୍ଡ। ବର୍ତ୍ତମାନ ମାଛ 2 ପିସ୍, ପିଆଜ, ଆଉ କିଛି ନାହିଁ, ଖଟା ଟିକେ, ଏତିକିରେ ମୋର ପେଟ ଶାନ୍ତି। ପାଗ ଆଜି ଥଣ୍ଡା ଦେଇଛି। ମୁଁ ବସିଲି, ଖାଇ ବସିଲି। ଖାଇବାକୁ ଖାଇକି ସେଠି ଦେଖିଲି ଆମର ସବୁ ପଖାଳ ପୁରା ଟେଷ୍ଟ ଲାଗୁଛି ଆଉ ନରମ ନରମ ପାଗ ଅଛି। କିନ୍ତୁ ଆକ୍ଚୁଆଲି ହୋଟେଲ କିଛି ନଥିଲା। ଆଉ ତାପରେ ଗୋଟେ ପଖାଳ ଭାତକୁ ମାଛ 2 ପିସ୍ ଦେଲେ, ମୁଁ ଖାଇଦେଲି, ପେଟ ଶାନ୍ତି। ଉପାସ ମୁଁ ରହିପାରିବିନି, କାହିଁକିନା ମେଘ ପାଗ ହେଉଛି ଆଉ ସେଥିପାଇଁ ମୋତେ ଭୋକ ଜୋର ଲାଗୁଥିଲା। ମୁଁ କହିଲି, ହଉ ଭାଇ, ଯାହା ଅଛି ମୋତେ ଦେଇଦିଅ, ପଖାଳ ଭାତ ହଉ ଏବଂ ଯାହା ହେଉଛି ହଉ। ସେ ବର୍ତ୍ତମାନ ମୋତେ ପଖାଳ ଭାତ ସାଙ୍ଗରେ ମାଛ ଭଜା ଦେଇଦେଲେ, ମୁଁ ଦଳିଦେଲି, ଖାଇଦେଲି, ପେଟ ଶାନ୍ତି, ଆରାମ ଶାନ୍ତି। ବୁଝିପାରୁଛ ତମ ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ମୋ ଫ୍ରେଣ୍ଡ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟାଇ ଟାଇ।